ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସମସ୍ତ ସୁବିଧା ଅସୁବିଧାକୁ ବୁଝିବା ନିମନ୍ତେ ନୂତନ ଭାବେ ଚୟନକର୍ତ୍ତା କମିଟି ଗଠନ କରାଯାଇ ସଭାପତି ଭାବେ ବାବୁଲା ପ୍ରସାଦଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ଜେ ଭାରତୀ, ଜି ସିରୁସି, ସାଧାରଣ ସମ୍ପାଦକ ଭାବେ ବ୍ରଜସୁନ୍ଦର ବେହେରା, କଳ୍ପନା ବେହେରା ଏବଂ କୋଷାଧ୍ୟକ୍ଷ ଭାବେ ଭଗବାନ ନିର୍ବାଚିତ ହୋଇ ଆଜି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଜିଲ୍ଲା ମତ୍ସ୍ୟାଧିକାରୀଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଜିଲ୍ଲାପାଳ। ସଙ୍ଗେ ସଙ୍ଗେ ମତ୍ସ୍ୟ ଅଧିକାରୀ ଓ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଧରି ପେଣ୍ଠକଟାରେ ଜେଟି ଓ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦେବା ସହିତ ଖୁବ୍ ଶୀଘ୍ର ପୁରୀ ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କୁ ଏକ ସ୍ୱତନ୍ତ୍ର ବିକଳ୍ପର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଥିଲେ ଏବଂ ଆସନ୍ତାକାଲି ଦିନ 11ଟା ଏକ ବୈଠକ ଡାକି ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।